ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ତିନି ପ୍ରାର୍ଥୀ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ରାଜଧାନୀ ଉପାନ୍ତବର୍ତ୍ତୀ ଚଟି ଘରେ ଆସି ରହିଥିଲେ ତିନୋଟି ବାଳକ। ତିନୋଟି ଅଲଗା ଅଲଗା ଗୁରୁକୁଳରୁ ସେମାନଙ୍କୁ ସେଠାକୁ ଆଣିଥିଲେ ସେମାନଙ୍କ ଶିକ୍ଷକ ବର୍ଗ। ତମେ ଥରେ ରାଜଧାନୀ ଦେଖିବା ଉଚିତ, ପ୍ରତ୍ୟେକକୁ ଏତିକି କୁହାଯାଇଥିଲା, ଅଧିକ କିଛି ନୁହେଁ। ସେହି ଚଟି ଘରେ ଆସି ରହିଥିଲେ ଜଣେ ବଣିକ। ଆଜି ସାରା ଦିନ ମୋର କିଛି କାମ ନାହିଁ, ସେ ଶିକ୍ଷକମାନଙ୍କୁ କହିଲେ। ହେ ସୌଦାଗର ପ୍ରବର, ଆପଣ ତ ଏ ନଗରୀ ସହ ସୁପରିଚିତ, ଥରେ ଏ ବାଳକମାନଙ୍କୁ ନଗରୀ ବୁଲାଇ ଆଣନ୍ତେ ନାହିଁ? ଶିକ୍ଷକମାନେ ଅନୁରୋଧ କଲେ। ଆନନ୍ଦରେ, କିନ୍ତୁ ତିନିହେଁ ଏକାବେଳକେ ମୋ ଘୋଡ଼ାରେ ବସିପାରିବେ ନାହିଁ, ବରଂ ଜଣେ ଜଣେ ଆସନ୍ତୁ, କହିଲେ ବଣିକ। ପ୍ରଥମ ବାଳକକୁ ନେଇଯାଇ ସେ ଦେଖାଇଲେ ନଗରୀର ବଡ଼ ବଡ଼ ମନ୍ଦିର, ଉଦ୍ୟାନ ଓ କେତେକ ବିଶେଷ ପ୍ରତିଷ୍ଠାନ। ତାପରେ ଅଦୂରରେ ଦୃଶ୍ୟମାନ ପ୍ରାସାଦ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କରି ସେ କହିଲେ, ବାଳକ, ହଠାତ୍ ତମକୁ ରାଜମୁକୁଟ ଯଚା ହେଲେ ତୁମେ କରିବ କ'ଣ? ବାଳକ ହସି ହସି କହିଲା, ମୁଁ ନମ୍ର ଭାବରେ ତାହା ପ୍ରତ୍ୟାଖ୍ୟାନ କରିବି। ଗୁରୁ କହନ୍ତି ଉଚ୍ଚାକାଂକ୍ଷା ଭଲ ନୁହେଁ, ସରଳ ଜୀବନଯାପନ ମୋର ଉଦ୍ଦେଶ୍ୟ। ବେଶ, ମନ୍ଦ ନୁହେଁ ତମ ସିଦ୍ଧାନ୍ତ, ବଣିକ କହିଲେ। ତାପରେ ସେ ବାଳକକୁ ଆଣି ଚଟି ଘରେ ପହଞ୍ଚାଇ ଦେଲେ। ତାପରେ ପଡ଼ିଲା ଦ୍ୱିତୀୟ ବାଳକର ପାଳି। ନଗରୀର ସବୁ ଦର୍ଶନୀୟ ଇମାରତ ଓ ପ୍ରତିଷ୍ଠାନ ଦେଖାଇ ସାରି ପ୍ରାସାଦ ଆଡ଼େ ବାଳକର ଦୃଷ୍ଟି ଆକର୍ଷଣ କରି ବଣିକ ହାଲୁକା ଭାବରେ ପ୍ରଶ୍ନ କଲେ, ବାଳକ, ହଠାତ୍ ତମକୁ ସିଂହାସନରେ ବସିବାକୁ କୁହାଗଲେ କ'ଣ କରିବ? ବସିଯିବି, ଉତ୍ତର ଦେଲା ବାଳକ। ସେ ଆସନ ପାଇଁ ନିଜକୁ ନ୍ୟୁନ ମନେ କରିବ ନାହିଁ? ପଚାରିଲେ ବଣିକ। କାହିଁକି କରିବି? ମୁଁ ଯଦି ସିଂହାସନ ପାଇଁ ଯୋଗ୍ୟ ନୁହେଁ, ତେବେ ସିଂହାସନ ମୋତେ ମିଳିବ ବା କାହିଁକି? ଉତ୍ତର ଦେଲା ବାଳକ। ମନ୍ଦ ନୁହେଁ ତମ ଚିନ୍ତା, ବଣିକ ଏହା କହି ତାକୁ ନେଇ ଚଟି ଘରେ ଛାଡ଼ିଲେ। ଏଥର ପଡ଼ିଲା ତୃତୀୟ ବାଳକର ପାଳି। ନଗରୀ ପ୍ରଦକ୍ଷିଣ ପରେ ବଣିକ ତାକୁ ଯଥାସ୍ଥାନରୁ ପ୍ରାସାଦ ଦେଖାଇ ପ୍ରଶ୍ନ କଲେ, ବାଳକ, ତୁମକୁ ହଠାତ୍ ରାଜପଦ ମିଳିଗଲେ ତମେ କରିବ କ'ଣ? ସସମ୍ମାନ ତାହା ଗ୍ରହଣ କରିବି ମହାଶୟ। ନିଜକୁ ସେ ପଦ ପାଇଁ ନ୍ୟୁନ ମନେ କରିବ ନାହିଁ? ବଣିକ ପ୍ରଶ୍ନ କଲେ। ଟିକିଏ ନୀରବ ରହି ବାଳକ ଉତ୍ତର ଦେଲା, ମହାଶୟ, ଆମେ ସେ ଉଦ୍ୟାନ ମଧ୍ୟବର୍ତ୍ତୀ ଝରଣାରୁ ପାଣି ପିଉଥିଲୁ। ସେତେବେଳେ ମୁଁ ଆଘ୍ରାଣ କଲି ଚମତ୍କାର ମହକ। ପ୍ରଥମେ ଭାବିଲି ଯେଉଁ ବିରାଟ ବୃକ୍ଷ ମୂଳରେ ଆମେ ଦଣ୍ଡାୟମାନ, ଏ ମହକ ସେହି ବୃକ୍ଷର ବଡ଼ ବଡ଼ ପୁଷ୍ପରୁ ସଞ୍ଚରିତ। ଅନାଇ ଦେଖିଲି ସେ ବୃକ୍ଷ ପୁଷ୍ପ ଶୂନ୍ୟ। ତାପରେ ଲକ୍ଷ୍ୟ କଲି ଝରଣା କୂଳର କେତୋଟି କମନୀୟ ଲତାରେ ପ୍ରସ୍ଫୁଟିତ ପୁଷ୍ପ ହିଁ ସେ ମହକର ଉତ୍ସ। ବଡ଼ ଆମୋଦ ଅନୁଭବ କଲି। ସେଡ଼େ ବିଶାଳ ବୃକ୍ଷ ପୁଷ୍ପ ଶୂନ୍ୟ, ଅଥଚ ଅଦୃଶ୍ୟ ପ୍ରାୟ ଲତାର କୁନି କୁନି କେତୋଟି ଫୁଲର ଏଡ଼ିକି ବିଭୂତି। କ'ଣ ବୁଝିଲି ଜାଣନ୍ତି? ବିଧାତାର ବିଧାନକୁ ଆମ ମନ ଦ୍ୱାରା ବ୍ୟାଖ୍ୟା କରିହେବ ନାହିଁ। ଆମର ବଡ଼ ସାନ ଧାରଣା, ଯୋଗ୍ୟତା ଅଯୋଗ୍ୟତାର ମାପକାଠି ସହ ସେ ବିଧାନର ବିଶେଷ ସମ୍ପର୍କ ନାହିଁ। ବଣିକ ହସିଲେ। ଚାଲ, କହି ବାଳକକୁ ଧରି ସେ ସିଧା ପ୍ରାସାଦରେ ଉପନୀତ ହେଲେ। ନିସନ୍ତାନ ରାଜାଙ୍କର ମୃତ୍ୟୁ ହୋଇଥାଏ। ଜ୍ୟୋତିଷମାନେ ଏହି ତିନି ବାଳକଙ୍କ ଜାତକ ଉପଯୁକ୍ତ ବୋଲି କହିଥିଲେ। ବଣିକ ବେଶୀ ରାଜପୁରୋହିତଙ୍କ ଉପରେ ଥିଲା ଶେଷ ପରୀକ୍ଷାର ଭାର। ତୃତୀୟ ବାଳକଟିକୁ ହିଁ ରାଣୀ ପୋଷ୍ୟପୁତ୍ର ରୂପେ ଗ୍ରହଣ କଲେ। ସେ ହେଲା ସିଂହାସନାରୂଢ଼। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଆଧ୍ୟାତ୍ମିକ ସାଧାରଣ ଜ୍ଞାନର ଏକ ଦୃଷ୍ଟାନ୍ତ। ଏକ ନିତ୍ୟ ନୈମିତ୍ତିକ ଘଟଣାରୁ ତୃତୀୟ ବାଳକ ଯେଉଁ ଶିକ୍ଷା ଆହରଣ କରୁଛି, ତାହା ତାର ଉନ୍ନତ ଗ୍ରହଣଶୀଳ ଚେତନାର ପରିଚୟ।